ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ମୁଁ ଟ୍ରାଡ଼ିସନାଲ୍ ରୁଆ ରୋଇ ମୁଁ ଚାଷ କରେ। ଧାନ ଚାଷ ରୁଆ ବି ଆମର ଅଛି, ଟ୍ରାଡ଼ିସନାଲ୍ ୱେରେ ଲୋକ କରନ୍ତି। କିନ୍ତୁ ମୁଁ ଜାଣିବାକୁ ପାଇଲି ମୁକେଶ ବାବୁ ଗୋଟେ ମେସିନ୍ ଆଣିଛନ୍ତି, ଯେଉଁଟା ରୋଇବା ପାଇଁ ସହଜ ହେଉଛି ଏବଂ ଏକାଧିକ ଧାଡ଼ି ରୁଆ ହେଉଛି। ସେ ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ କେମିତି କ'ଣ ସେ ମେସିନ୍ର ଫଙ୍କସନ୍ କେମିତି ଏବଂ ଅମଳ କେମିତି, ଆଉ ମେସିନ୍ରେ ରୋଇଲେ ଲାଭ କ'ଣ ହେଉଛି।
ଆମର ମାନୁଆଲରେ ଯେଉଁ ଚାଷ କରୁଛନ୍ତି, ଆମେ ମେସିନ୍ ଦ୍ୱାରା ଚାଷ କରୁଛୁ, ତାର ସୁଫଳ ଆମେ ଚାଷୀମାନେ କେମିତି ପାଉଛେ। ଆମର ଯେଉଁ ମେସିନ୍ ଚାଷ ଆମେ କରୁଛୁ, ମେସିନ୍ ଆମର ନର୍ମାଲ ଆମେ ମାନୁଆଲ ଚାଷ ତ ଆମେ କରିଆସୁଥିଲୁ ଆଗରୁ ପାରମ୍ପରିକ ପଦ୍ଧତିରେ। ସେ ତାକୁ କରିବା ଦ୍ୱାରା ଆମର ମ୍ୟାକ୍ସିମମ୍ ଗୋଟେ ଏକରରେ ଆମକୁ 20ଟି ଲେବର, 20ରୁ 25ଟି ଲେବର ଖର୍ଚ୍ଚ ହେଉଛି। ବର୍ତ୍ତମାନ ଯେଉଁ ସିଚୁଏସନ୍, ଲେବର ମଜୁରୀ ଯାହା ହେଲାଣି ବି ଏବଂ ଲେବର ବି ମିଳିବା କଷ୍ଟ। ସେଥିପାଇଁ ପ୍ରଥମ ଥର ପାଇଁ ମୁଁ ମେସିନ୍ ପାଇଁ ଆପଣେଇଲି। ମେସିନ୍ ଯେହେତୁ ଜାଣିଲି ଗୋଟେ ମେସିନ୍ ଅଛି, ଧାନ ରୋଇପାରୁଛୁ ଆମେ ସୁବିଧାରେ, ସେଥିପାଇଁ ମେସିନ୍କି ଆପଣେଇଲି। ଏବଂ ସେ ମେସିନ୍ ଦ୍ୱାରା ଆମେ 4ରୁ 5 ଜଣ ହେଲେ ସେ ମେସିନ୍କି ଆମେ ଗୋଟେ ଏକର ଆରାମସେ 2ରୁ 3 ଘଣ୍ଟା ଭିତରେ ଆମେ ରୋଇପାରିବା 4-5 ଜଣଙ୍କ ଲେବରଙ୍କ ଦ୍ୱାରା। ଆମକୁ ଯେଉଁଠି 20-25 ଜଣ ଲେବର ଆବଶ୍ୟକ ପଡ଼ୁଥିଲେ ଗୋଟେ ଏକରକୁ ଏବଂ ଗୋଟେ ଦିନ ଲାଗୁଥିଲା, ସେଠି ଆମେ ମାତ୍ର 3 ଘଣ୍ଟା ଭିତରେ 4-5 ଜଣଙ୍କ ଲେବରଙ୍କ ଦ୍ୱାରା ଆମେ ଗୋଟେ ଏକର ରୋଇପାରିବା। ସେଇଟା ଆମକୁ ଠିକ୍ ସମୟରେ ଆମେ ଚାଷ କରିପାରୁଛେ, ସେଥିପାଇଁ ଆମେ ସୁଫଳ ପାଉଛେ ଏବଂ ଆମକୁ ବହୁତ କମ୍ ଦିନରେ ବହୁତ ଏରିଆ ଆମେ ଚାଷ କରିପାରୁଛେ। ନର୍ମାଲ ଆମେ ତଳି ଯେମିତି ପକାଉଥିଲେ ସେମିତି ଆଦେହରେ ନ ପଡ଼ି ବେଡ଼୍ ବା ମ୍ୟାଟ୍ ପଦ୍ଧତିରେ ଏଥିରେ ତଳି ପକାଯାଏ ଏବଂ ମ୍ୟାଟ୍ ପଦ୍ଧତିରେ ପକାଇକି ଆର ତଳି ଆମେ ରୁଆଯାଏ। ମ୍ୟାଟ୍ ପଦ୍ଧତିରେ ପକାଇଲେ ମଧ୍ୟ ବି ଆମକୁ ପ୍ରାୟତଃ ଗୋଟେ ଏକରରେ ଟଙ୍କା 200-300 ଖର୍ଚ୍ଚ ହୁଏ। କିନ୍ତୁ ଆମେ ମ୍ୟାଟ୍ ପଦ୍ଧତିରେ ବିଶେଷ ମ୍ୟାଟ୍ ପଦ୍ଧତିରେ ପକାଇଲେ ମଧ୍ୟ ବିଶେଷ ପଇସା ଆମର ଖର୍ଚ୍ଚ ହୁଏ ନା। ଆପଣ ହିସାବ କଲେ ବି ଗୋଟେ ଏକରକୁ 20-25 ଜଣ ଲେବର ଲାଗୁଛନ୍ତି, ମ୍ୟାକ୍ସିମମ୍ ଆପଣଙ୍କର 6ରୁ 7 ହଜାର ଆପଣଙ୍କୁ ଖର୍ଚ୍ଚ ହେଉଛି ଗୋଟେ ଏକରରେ। ଆପଣଙ୍କର ହାତରେ ଆମେ ରୋଇଲେ ନର୍ମାଲ ଆମର ଗ୍ୟାପ୍ ମେଣ୍ଟେନ୍ ଠିକ୍ ଆମେ କରିପାରିନଥାଏ। ମେସିନ୍ ଦ୍ୱାରା ଆପଣ ପ୍ରପର୍ ଗ୍ୟାପ୍ ପାଇବେ ଏବଂ ଆପଣ ଗୋଟେରୁ ଦୁଇଟା ଯେଉଁ ଧାନ ଗଛ ଆପଣଙ୍କର ମେସିନ୍ରେ ଆଡ଼ଜଷ୍ଟ ଅଛି, ଆପଣ ଦୁଇଟା ଚାହିଁଲେ ଦେଇପାରିବେ, ପାଞ୍ଚଟା ଚାହିଁଲେ ଯାଇପାରିବେ, ସେଇଟା ଆଡ଼ଜଷ୍ଟମେଣ୍ଟ ମେସିନ୍ରେ ସେଇଟା ମେସିନ୍ ଦ୍ୱାରା କରାଯାଇପାରିବ। ଏବଂ ଆପଣଙ୍କର ପ୍ରପର୍ ଗ୍ୟାପ୍ ଯେଉଁ ମେଣ୍ଟେନ୍ ହେବ, ଆପଣ ତା ଦ୍ୱାରା ଲାଇଟ୍ ପାସ୍ ଦ୍ୱାରା ଆପଣଙ୍କର ରୋଗ ପୋକ କମ୍ ଲାଗିବେ, ଗଛର ପିଲ ସଂଖ୍ୟା ବୃଦ୍ଧି ହେବ। ଆମର ଆଉ ଗୋଟେ ମେସିନ୍ର ବଡ଼ ଜିନିଷ ହେଲା ଯେ ଆମ ରୁଆ ଧାନ ଥୁଆ ଯେଉଁ କୁହନ୍ତି, ଆମେ ମେସିନ୍ ଦ୍ୱାରା ରୁଆ ଧାନ ଥୁଆ କରିପାରିବା। ଆମେ ହାତରେ ମାଡ଼ି ଯେତେବେଳେ ପୋତି ଥାଉ ତାକୁ ରୋଇଲା ବେଳେ ଆମର ମାନେ ହାତରେ କିଛି ବାଲାନ୍ସ ନଥାଏ, କିଏ 4 ଆଙ୍ଗୁଳି ପୋତି ହେଇଯାଇଥାଏ, କିଏ 8 ଆଙ୍ଗୁଳି ପୋତି ହେଇଯାଇଥାଏ। କିନ୍ତୁ ଆ ଦ୍ୱାରା ଆପଣ ରୁଆ ଯେଉଁ ରୁଆ ଧାନ ଥୁଆ ଯେଉଁ କଥାଟା ଅଛି, ଏଇଟା ଆପଣ ଆ ଦେହରେ ହେଇଥାଏ ଏବଂ ପିଲ ସଂଖ୍ୟା ଆପଣଙ୍କର ସଫିସିଏଣ୍ଟ। ଯେହେତୁ ଆମେ 10-12 ଦିନ ତଳି କି 15 ଦିନ ତଳି ରହିଥାଉ, ପିଲ ସଂଖ୍ୟା ଦେହରେ ଅଧିକା ଆସିଥିବାରୁ ଅଧିକ ଅମଳ ପାଇଥାନ୍ତି। ଆମର ତ ବିଭିନ୍ନ ପ୍ରକାର କମ୍ପାନୀର ମେସିନ୍ ଅଛି। ଆମର ଏଇ ଯେଉଁ ମେସିନ୍ଟା ହେଲା ଟ୍ରାନ୍ସପ୍ଲାଣ୍ଟର। ଆପଣ ଆ ଦେହରେ ଗୋଟେ ଥରକରେ 8ଟା ଲାଇନ୍ ଆପଣ ରୋଇପାରିବେ। ମେସିନ୍ ପାଇଁ ମ୍ୟାଟ୍ ତଳି ପକାଉଛେ। ମ୍ୟାଟ୍ ଆମର ମିନିମମ୍ ପର୍ ଡେ 4 ଜଣ ଲେବର ହେଲେ ଆମକୁ ପର୍ ଡେ 3 ଏକର ମ୍ୟାଟ୍ରେ 3 ଏକର ତଳି ପକାଇ ପାରିବେ। ଏବଂ ସେ ତଳି ପକାଇବାରେ ଆମକୁ ଆବଶ୍ୟକ ପଡ଼ିଥାଏ ଗୋଟେ ମାନୁଆଲ୍ ଫ୍ରେମ୍। ଆପଣ ମେସିନ୍ ସାହାଯ୍ୟରେ ବି ଅଛି, ମେସିନ୍ ସାହାଯ୍ୟରେ ପକାଇ ପାରିବେ, ନଚେତ ଆପଣ ନର୍ମାଲ ମାନୁଆଲ୍ ଫ୍ରେମ୍ ଗୋଟେ ନେବେ ଏବଂ ହ୍ୱାଇଟ୍ ପଲିଥିନ୍ ତାର ଅଛି, ପତଳା ପଲିଥିନ୍। ଆପଣ କାଦୁଅ ଯେମିତି ହେବା କଥା ଭଲସେ କାଦୁଅ କରିଦେବେ, 2-4 ଦିନ ତାକୁ ଛାଡ଼ିଦେବେ। ସେ ମାଟି ବସିଗଲା ପରେ ଆପଣ ତା ଦେହରେ ପଲିଥିନ୍କି ପାରିକି ଫ୍ରେମ୍ ଦେଇ ସେ କାଦୁଅକୁ ଆପଣ ଭଲସେ ଦେଖିବେ ଯେ ଗୋଡ଼ି ପଥର ଯେମିତି କିଛି ନ ରହିବ, ସେଇ ହିସାବରେ ଆପଣ ତାକୁ ଆଗେ ପ୍ରଥମେ ସାଇଜ୍ କରିକି ତାପରେ ଗଜା ଆପଣଙ୍କର ମୁଗି ଗଜା ଯିଏ ହେଇଥିବ ତାକୁ ପକାଇବେ। ମୁଗି ଗଜା ପକାଇବାର ଦ୍ୱାରା ଆପଣଙ୍କର 12ରୁ 15 ଦିନ ଭିତରେ ସେ ତଳି ରୋଇବାର ରେଡ଼ି ହେଇଯାଇଥାଏ ବିଲ ପାଇଁ। ନାଇଁ, ଆପଣ ସେ ଯେଉଁ ମାସେ ଦେଢ଼ ମାସ ଯେଉଁ କରିଦେଉଛନ୍ତି, ସେଇଟା ଅଲରେଡ଼ି ବୁଢ଼ା ତଳି ହେଇଯାଉଛି, ଗଣ୍ଠି ଛାଡ଼ିଯାଉଛି, ସେଥିପାଇଁ ଆପଣଙ୍କର ପିଲ କମ୍ ଆସୁଛି। ପିଲ କମ୍ ଆସିବା ଦ୍ୱାରା ଆପଣଙ୍କର ଥୋର ବି କମ୍ ଆସିବ, କେଣ୍ଡା ଆପଣଙ୍କ କମ୍ ଆସିବ, ଆପଣ ପ୍ରଡ଼କ୍ସନ୍ ସେଇଠି ଆପଣଙ୍କ କମ୍ ହୁଏ। ଏଟା ଆମେ ଯେହେତୁ ଆମେ ଏଇଟା ବହୁତ ଛୋଟ ତଳି, 10ରୁ 15 ଦିନର ତଳି ରହୁଛେ ଏବଂ କଷି ତଳି ରହୁଛେ, ସେ ତଳି କ'ଣ ହେବ, ଆପଣଙ୍କର ନାଗି ସାରିଲା ପରେ ଚେର ଧରିଲା ପରେ ଆପଣଙ୍କର ବହୁତ କମ୍ ଦିନରେ ଆପଣଙ୍କର ପିଲ ସଂଖ୍ୟା ଅଧିକା ଆସିବ, ତା ଦ୍ୱାରା ଥୋର ଆପଣଙ୍କର ଅଧିକା ଆସିବ, ଅଟୋମେଟିକ୍ ଆଇଲେ ଧାନ ଆପଣ ଅମଳ ଅଧିକା ଆସିବ ଏବଂ ଚାଷୀ ବେନିଫିଟ୍ ହେଇପାରିବେ।
ତା ପୂର୍ବରୁ ଆପଣ ବିଲକୁ ଯେମିତି ନର୍ମାଲ ଓଦା ଦିଅନ୍ତି, ଆଗେ ଓଦା ଦେବେ, ତାପରେ ଫେର କାଦୁଅ କରିବେ। କାଦୁଅ କରି ଆପଣ ପାଣି ଦେଇକି ଛାଡ଼ିଦେବେ 3-4 ଦିନ, ମାଟିଟା ଟିକେ ବସିବ। ନଚେତ ଆପଣ ଯେଉଁ ମେସିନ୍ ବୁଲେଇବେ ତ ଚଲେଇବେ, ତାପରେ ଆପଣ ମାନେ ଯେଉଁ କାଦୁଅ ପଳତି ସେଇଟା ଚଢ଼ିକି ଗଲା ଦ୍ୱାରା ଆପଣ ଚାଷୀଙ୍କର ଲସ୍ ହେଇଥାଏ। କାରଣ ଯେଉଁ ଆମର ମାନୁଆଲ ଇଏରେ ଆମେ ରୋଇଥାଉ, 30ରୁ 40 କେଜି ରୋଇଥାନ୍ତି, ଚାଷୀ ପକେଇଥାନ୍ତି, ମାଡ଼ ଖାଇଯାଏ, କିଛି ଇଏ ହେଇଯାଏ। କିନ୍ତୁ ଆ ଦେହରେ ଆପଣଙ୍କର 15ରୁ 18 କିଲୋ ଭିତରେ ଆପଣ ଗୋଟେ ଏକର ଚାଷ ଜମି ଆପଣ ରୋଇପାରିବେ। ଗୋଟେ ଏକରରୁ ଆପଣ ଖର୍ଚ୍ଚ ହେଇଥାଏ। ଆପଣ ଏଥିରେ ବହୁତ ପ୍ରକାର ସୁବିଧା ଅଛି। ନାଇଁ, ଆପଣଙ୍କର ଏଇ ଯେଉଁ ଛୋଟ ଛୋଟ ଦେଖାଯାଉଛି ଗଛ, ସେ କେବଳ ମ୍ୟାଟ୍ ପାଇଁ ଆପଣ ଦେଖାଯାଉଛି, ସେଥିପାଇଁ ଆପଣ କିଛି ଭୟଭୀତ ହେବାର ନାହିଁ। ଆପଣ ଯେମିତି ନର୍ମାଲ ମୂଳ ସାର ଦେଇକି କାଦୁଅ ବେଳେ ଦେଇକି ଆପଣ କାଦୁଅ କରିକି ଆପଣ ରୋଇଦେଲେ, ଆପଣ ଠିକ୍ 15 ଦିନ ପରେ ଆପଣ ସେ ବିଲ ଯେଉଁ ପିଲ ଆସିବ ଆଉ ଆପଣଙ୍କର ନର୍ମାଲ ମାନୁଆଲ ଗୋଟେ ରୋଇଥିବେ, ଆକୁ ରୋଇଥିବେ, ଆପଣ ମ୍ୟାଚ୍ କରିବେ, ଆପଣ ମିନିମମ୍ ଆ ଦେହରେ 8-10ଟି ପିଲ ଅଧିକା ଆସିଥିବ ଏବଂ ତା ଗ୍ରୋଥ୍ ଅନୁସାରେ ଆ ଗ୍ରୋଥ୍ ଭଲ ଥିବ। 15 ଦିନ ପରେ ସେ ଯେଉଁ ମାନୁଆଲ ରୁଆକୁ ଇଏ ଆ ରୁଆ ହିଁ କଟିଯିବ। ଆପଣଙ୍କର ନର୍ମାଲ ଗୋଟେ ଏକର ବିଲ ରୋଇବାକୁ ଆପଣଙ୍କର 20ରୁ 25 ଲେବର ରହୁଛନ୍ତି ତଳି ଉପାଡ଼ି ରୋଇବା ପାଇଁ। ଇଏ ପର ଡେ ଯେଉଁ 3 ଏକର ବିଲ ରହୁଛି, ଆପଣ 3 ଏକର ବିଲ ରୋଇଲା ବେଳକୁ ମ୍ୟାକ୍ସିମମ୍ ଆପଣ 50ରୁ 60 ଲେବର ଆପଣ ଖର୍ଚ୍ଚ ହେବ। 60 ଲେବର ଆପଣ ମଜୁରୀ, ମୂଲ ମଜୁରୀ ଯେବେ ରେଟ୍ ହେଲାଣି, ଆପଣ 50-60 ଲେବର ଦେଲା ମିନିମମ୍ 18ରୁ 20 ହଜାର ଟଙ୍କା ଆପଣଙ୍କ 3 ଏକର ବିଲରେ ଖର୍ଚ୍ଚ ହେଉଛି। ଆମର ଆପଣଙ୍କର ମାନୁଆଲ ଆପଣଙ୍କର 18ରୁ 20 ହଜାର ଖର୍ଚ୍ଚ ହେଉଛି। ଆଉ ଆମେ ଯଦି ମେସିନ୍ ଦ୍ୱାରା ୟାକୁ 3 ଏକର ରୋଇବା, ଆମକୁ ମେସିନ୍ ଡ୍ରାଇଭର ୱିଥ୍ ଆପଣଙ୍କର ତା ସାଙ୍ଗରେ ତାଙ୍କର ମେସିନ୍ରେ ଦୁଇଟି ହେଲ୍ପର ଦରକାର ତଳି ଆପଣ ପୁରେଇବା ପାଇଁ। ଆଉ ମେସିନ୍ ଯେଉଁ ତଳା ମ୍ୟାଟ୍ ତଳି ଯେଉଁ ପକେଇବେ ବିଲ ପାଖକୁ, ବିଲରେ ଲଗେଇବା ପାଇଁ ମ୍ୟାକ୍ସିମମ୍ ଆପଣଙ୍କୁ 20ରୁ 25ଟି ଲେବର ଭିତରେ ଆପଣ ଖର୍ଚ୍ଚ ହେବ 3 ଏକରକୁ। ଆପଣ 8 30ଟି ଲେବର ହେଲା ବେଳକୁ ମ୍ୟାକ୍ସିମମ୍ ଆପଣଙ୍କୁ ଖର୍ଚ୍ଚ ହେଇଯାଇକି 7ରୁ 8 ହଜାର କି 8-9 ହଜାର ଭିତରେ ଆପଣ ଖର୍ଚ୍ଚ ହେଲା। ତ ଆପଣ ଡାଇରେକ୍ଟ ଏଇଠି ଗୋଟେ 3 ଏକର ବିଲ ଆପଣ ଖାଲି ଚାଷ କରିଦେଉଛନ୍ତି, ଆପଣଙ୍କର ଏଇଠି ଡାଇରେକ୍ଟ 10,000ରୁ 12,000 ଆପଣ ସେଭିଂ ପାଉଛନ୍ତି। 20% ନିହାତି ଆପଣ ବୃଦ୍ଧି ହେବ ଆ ଦେହରେ, ଯେହେତୁ ଆପଣଙ୍କର ପ୍ରପର ଗ୍ୟାପ୍ ମେଣ୍ଟେନ୍ ହେଲା, ଧାନ ଉପରେ ରୁଆଗଲା ଏବଂ ଆପଣଙ୍କର ଯେହେତୁ ପୁରା ଧାଡ଼ିରେ ରହିଲା, ଆପଣ ଲାଇଟ୍ ଚଳାଚଳ ସହିତ ଆପଣଙ୍କର ଗଛ ପିଲ ସଂଖ୍ୟା ଏବଂ ବହୁତ କମ୍ ଦିନ ତଳି ଯେହେତୁ ରହିବାରୁ ପିଲ ସଂଖ୍ୟା ଅଧିକା ଆସିଲା, ଆପଣ ନିହାତି 20% ଆପଣ ଆ ଦେହରେ ମାନେ ଆପଣ ମାନୁଆଲ ରୁଆରେ ଆ ଦେହରେ 20% ଆପଣ ବେନିଫିଟ୍ ପାଇପାରିବେ। ତ ମୋର ନିଜର ଆଗେ କରୁଛି ଏବଂ ତା ଦ୍ୱାରା ବି ଆମର ଚାଷୀ ଯେଉଁମାନେ ଭଡ଼ାରେ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଭଡ଼ା ଆପଣ ଆମେ ଦେଇପାରୁଛୁ। ଇଏ ଫାଷ୍ଟ ଗୋଟେ ନୂଆ ଜିନିଷ, କାରଣ ଚାଷୀଙ୍କୁ ଆମେ ସେମିତି ଦେଇଦେଲେ ଚାଷୀ ହଇରାଣ ହେଉଛନ୍ତି। କିନ୍ତୁ ସେଥିପାଇଁ ଆମେ ଡାଇରେକ୍ଟ ଆପଣଙ୍କ ପାଖରୁ ତାଙ୍କ ପାଖ ଏକର ହିସାବରେ ଆମେ ଲିଜ୍ ନେଇଯାଉଛୁ। ଆପଣଙ୍କର ଏକର ହିସାବରେ ଆମେ ତଳି ପକାଇଦେବୁ ଏବଂ ମେସିନ୍ ରୋଇଦେବୁ, ସେଇ ହିସାବରେ ଆମେ ଏକର ହିସାବରେ ଆପଣଙ୍କ ପାଖରୁ ଲିଜ୍ ସୁସ୍ଥରେ ନେଇଯିବୁ। ହଁ, ତ ଏକରକୁ ଆମେ ମ୍ୟାକ୍ସିମମ୍ 5ରୁ 6 ହଜାର। ଏ ମେସିନ୍ ତ ଆପଣ ଆଣିପାରିବେ ଆମର ନିକଟସ୍ଥ ଯେଉଁ ବ୍ଲକ ଅଧିକାରୀ, କୃଷି ଅଧିକାରୀ ଅଛନ୍ତି କିମ୍ବା ଆମର ଏଗ୍ରିକଲଚର ଇଞ୍ଜିନିୟର ଅଛନ୍ତି, ସେମାନଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। ମେସିନ୍ଟା ଆମକୁ 2,20,000 ପଡ଼ୁଛି। ଆମକୁ ସବସିଡ଼ି ତା ଦେହରେ ମଧ୍ୟ 50% ଅଛି, 1,15,000 10,000 ଆମକୁ ମେସିନ୍ ମିଳିଯାଉଛି କଷ୍ଟ।
ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆପଣମାନେ ଜାଣିଛନ୍ତି ଯେ ଚାଷୀମାନେ ଭିନ୍ନ ଭିନ୍ନ ପ୍ରକାରର ଫଳ ଚାଷ କରିଥାନ୍ତି, ଯଥା ଆମ୍ବ, ପଣସ, ପିଜୁଳି, ନଡ଼ିଆ, ସେପଟା ଇତ୍ୟାଦି। ଏମିତି ଏକ ଫଳ ଅଛି, ସେଥିରେ ଫ୍ୟାଟ୍ ବେଶୀ ନଥିବ, କାର୍ବୋହାଇଡ୍ରେଟ୍ ବେଶୀ ନଥିବ, ସେଥିରେ ଅଧିକ ମିନେରାଲ ରହୁଥିବ ଓ ଭିଟାମିନ୍ ରହୁଥିବ। ଏହାକୁ ଚିନ୍ତା କରି ବୈଜ୍ଞାନିକମାନେ ଏକ ଫଳର ପ୍ରଚାର କରିଲେ, ଯାହାଦ୍ୱାରା ଚାଷୀ ଚାଷ କରି ଅଧିକ ଅମଳ ପାଇବା ସହିତ ଅଧିକ ଲାଭ ପାଇପାରିବ। ଏହିପରି ଏକ ଫଳ ହେଲା ଡ୍ରାଗନ ଫ୍ରୁଟ୍। ଏହି ଡ୍ରାଗନ ଫ୍ରୁଟ୍ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯିବ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଚିପିଲିମାର ବରିଷ୍ଠ ବୈଜ୍ଞାନିକ ସ୍ୱାଗତିକା ଶ୍ରୀଚନ୍ଦନ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଯେହେତୁ ଏଇଟା ବାହାର ଦେଶରୁ ଆସିଛି, ତେଣୁ ଆମେ ଦେଖିଛୁ ଡ୍ରାଗନ୍ ଫ୍ରୁଟ୍ର ଅନେକ କଲର୍ ଅଛି, ଯେପରିକି ତାର ଭିତର ଧଳା କଲର୍, ଭିତର ବାଇଗଣୀ କଲର୍, ଆଉ ଗୋଟେ ଭିତର ଲାଲ କଲର୍, ଆଉ ଗୋଟେ ଉପର କୋଟିଂ ଆପଣ ଦେଖିବେ ଚୋପାଟା ୟେଲୋ କଲର୍ ଅଛି। ଆଉ ପ୍ରାୟତଃ ସାଧାରଣତଃ ଆମେ ଲାଲ କଲର୍ ଉପର କୋଟିଂ ଦେଖୁଛେ, କିନ୍ତୁ ସବୁଠୁ ଭଲ ଭେରାଇଟିଟା ଆମେ ଦେଖିଛେ ଯେଉଁଟାକି ଉପର ଲାଲ ଥିବ ଆଉ ଭିତର ବାଇଗଣୀ କଲର୍ ଥିବ। ତାର TSS ବି ଅଧିକା ଅଛି, ବହୁତ ମିଠା ବି ଥାଏ।
ଡ୍ରାଗନ୍ ଫ୍ରୁଟ୍ର ବି ଆପଣଙ୍କର ହାଇବ୍ରିଡ୍ ଭେରାଇଟି ମିଳୁଛି ବା ଉନ୍ନତ ଅମଳକ୍ଷମ ଭେରାଇଟି ବି ମିଳୁଛି। ଦେଖିବେ, ଉନ୍ନତ ଭେରାଇଟି ଭିତରେ ଆପଣଙ୍କର ରହିଲା ନଦିଆ ଗୋଟେ ରହୁଛି ଭଲ ଭେରାଇଟି, ଆଉ ଗୋଟେ ହେଉଛି ଆପଣଙ୍କର ଡାର୍କ ପିଙ୍କ ଯେଉଁଟା ରହୁଛି, ଆଉ ଜିଆଣ୍ଟ ପିଙ୍କ ଗୋଟେ ରହୁଛି ଭେରାଇଟି ରହୁଛି, ଯେଉଁଥିରେ କି ଆପଣଙ୍କର ଭଲ ଅମଳ ଆସେ ଆଉ ତାର କଲର୍ ଆପଣଙ୍କର ଯେମିତି ଆଜି ଯେଉଁଟା କହିଲି dark pink colour, dark yellow colour, ଏଗୁଡ଼ା ସବୁ ଠିକ୍ସେ ରହିବ।
ମାନେ କମ୍ପେୟାର ଧଳା ଠାରୁ କମ୍ପେୟାର କରିବ ଲାଲଟା ବଜାରରେ ବହୁତ ଭଲ ଲୋକମାନଙ୍କ ପ୍ରିଫରେନ୍ସ ଅଛି ଆଉ ତାର ରେଟ୍ ବି ଅଧିକା ଯାଉଛି। ଯେପରିକି ଆପଣ ଜାଣିଛନ୍ତି, ପ୍ରତ୍ୟେକ ଚାଷ ପାଇଁ ବାଲିଆ ଦୋରସା ମାଟି ନିହାତି ଆବଶ୍ୟକ। ତେଣୁ ଡ୍ରାଗନ୍ ଫ୍ରୁଟ୍ ବି ଆପଣଙ୍କର ସିଜୁ ଜାତୀୟ ଜିନିଷ ହେଲେ ବି ଆପଣଙ୍କୁ ଏଇଟା ବାଲିଆ ଦୋରସା ମାଟି ହେଲେ ଭଲ। ଯଦି ବି ନ ଅଛି, ଅଲଗା ମାଟି ହେଲେ ବି, ମୋଟାଳିଆ ମାଟି କି ଚିକଟା ମାଟି ହେଲେ ବି ଏଇଟା ଚଳିବ। ବାକି ତା ଦେହରେ ଆପଣ ସାର ଦେଇ, ଖତ ଦେଇକି ତାକୁ ମାଟିଟାକୁ ଚେଞ୍ଜ କରିପାରିବେ। ଧାଡ଼ିକୁ ଧାଡ଼ି 4 ମିଟର, ଗଛକୁ ଗଛ 3 ମିଟର, କିମ୍ବା ଆପଣଙ୍କ ସୁବିଧା ଅନୁସାରେ ଆପଣ ଅଧିକା କମ୍ ବେଶୀ ବି କରିପାରିବେ। ମାଟିର ହୁଡ଼ା ଟେକିକି ଗଛଟିକୁ ଲଗେଇବେ, ଯାହାଦ୍ୱାରା କି ଆମେ ସବୁବେଳେ ଧ୍ୟାନ ଦେବା ଗଛ ମୂଳରେ ଯେମିତି ପାଣି ଜମିବନି। କିନ୍ତୁ ଡ୍ରିପ୍ ଆକାରରେ ପାଣି ଦେଲେ ଏ ଗଛଟି ଭଲ ବେଶ ହୃଷ୍ଟପୁଷ୍ଟ ଭାବରେ ବଢ଼େ। ମେନ୍ ଯତ୍ନ ହେଉଛି ଆପଣ ଆର ମୂଳରେ ପାଣି ଜମିବନି। ଯେହେତୁ ଏଇଟା ସିଜୁ ଜାତୀୟ ଜିନିଷ, ପାଣି ଜମିଲେ ଏ ଗଛର ଅସୁବିଧା ହୁଏ। ତେଣୁ ମୂଳଟିକୁ ଯଦି ପ୍ରଥମରୁ ଆପଣ ହୁଡ଼ା ଟେକିକି ଗଛଟି ଲଗେଇ ପାରିବେ, ତାହେଲେ ବେଶ ଭଲ ହେବ। ଆଉ ଏଇ ଗଛଟି ବୁଦା ଆକାରରେ ହୁଏ। ଏଇଟା 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିପାରିବ ଗଛଟି। ତେଣୁ ଆପଣ ଭବିଷ୍ୟତକୁ ଦେଖିକି ଗଛଟିକୁ ପୁରା ଭଲ ଭାବରେ ଲଗେଇବେ। ଏମିତି ନୁହେଁ ଯେ ଗଛଟିକୁ ଜମା କିଛି ଦରକାର ନାହିଁ। ଯେତେ ଆପଣ ଅଧିକା ଦେବେ ଜିନିଷ ତାକୁ, ଗଛଟିର ଗ୍ରୋଥ୍ ବି ଭଲ ହେବ, ଆପଣଙ୍କର ଫଳ ବି କ୍ୱାଲିଟି ଭଲ ଆସିବ। ତେଣୁ ଏଇ ଯେଉଁ ଆପଣଙ୍କର ଯେଉଁ ଖରାର ପ୍ରାଦୁର୍ଭାବକୁ ରକ୍ଷା କରିବା ପାଇଁ ଗଛକୁ ଆପଣ ଗୋଟେ ଆଢ଼ୁଆଳ ଦେଲେ ଭଲ। ଗଛର ଗୋଟେ ୱିଣ୍ଡ ବ୍ରେକ୍ ଭଳିଆ ଦେଲେ ହେବ, ଯାହାକି ଛାଇଟା ଗଛରେ କିଛି ମାତ୍ରାରେ ପଡ଼ିବ। ଯେତେବେଳେ ଖରା ହେଇଯାଏ ଆପଣଙ୍କର ଏପ୍ରିଲ ମେ ଏଇ ମାସରେ, ସେ ଗଛ ଗୁଡ଼ିକ ଟିକେ ହଳଦିଆ ହେଇ ପଡ଼ିଯାଏ ଏବଂ ସେଇଟା ଗୋଟେ ଫଙ୍ଗାଲ ଇନଫେକ୍ସନ୍ ହୁଏ। ସେଇ ଟାଇମ୍ରେ ଆପଣ ଏନି ଫଙ୍ଗିସାଇଡ଼୍ ଆପଣ ସ୍ପ୍ରେ କରିପାରିବେ। ଆଉ ତାପରେ ବର୍ଷା ହେଲା ପରେ ସେ ଗଛ ଗୁଡ଼ିକ ପୁଣି ଆଉଥରେ ଶାଗୁଆ ହେଇଯାଏ। ଆଉ ଯେହେତୁ ଆପଣଙ୍କର ବେଶୀ ରୋଗପୋକ ହୁଏ ନାହିଁ, ତେଣୁ ଆର ଖାଲି ଯାହା ମୁଁ କହିଲି, ଖରା ମାସରେ ଟିକେ ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ହୁଏ, ସେଇଥିପାଇଁ ଆପଣ ଫଙ୍ଗିସାଇଡ଼୍ ସ୍ପ୍ରେ କରିପାରିବେ। ନଚେତ୍ ଆପଣଙ୍କର ଆ ଦେହରେ କିଛି ଆଉ ରୋଗପୋକ ପ୍ରାୟତଃ ଲାଗେ ନାହିଁ। ତାପରେ ବର୍ଷା ସିଜନ୍ ଠିକ୍ ଆର ବର୍ଷା ଆସିଲା ମାତ୍ରେ ତାର ଫୁଲ କଢ଼ ଆସିବ ଏବଂ ଫୁଲରୁ ଫଳ ହେବା ପାଇଁ ହାରାହାରି 35ରୁ 40 ଦିନ ଲାଗିବ। ଆଉ ଆପଣଙ୍କର ଜୁଲାଇ ମାସରେ ପ୍ରଥମ ବର୍ଷା ଆରମ୍ଭ ହେଲା ମାନେ ଆ ଦେହରେ ଫୁଲ ଆସିଯିବ। ଜୁଲାଇରୁ ଅପ୍ ଟୁ ନଭେମ୍ବର, ମାନେ ହାରାହାରି ଆପଣଙ୍କର ବର୍ଷକର ପ୍ରାୟ 5-6 ମାସ ଆପଣଙ୍କର ଫଳ ଦେବ। ତାପରେ ଶୀତ ଆସିଲା ପରେ ଏ ଫଳଟି ବନ୍ଦ ହେଇଯାଏ। ଫଳ ଆସିଲା ପରେ ଯେତେବେଳେ ଟିକେ ଶାଗୁଆ ଥିବ ଫଳଟା, ଆଉ ଟିକେ ଲାଲ ଅଂଶିଆ ପଳେଇ ଆସିଥିବ, ସେଇ ଟାଇମ୍ରେ ଆପଣ ଅମଳ କରିକି ଆପଣ ଘରେ ବି ରଖିପାରିବେ। ଆଉ ଧୀରେ ଧୀରେ ସେଇଟା ପାଚିବ। ପ୍ରାୟ ଆପଣ ବାହାର କଣ୍ଡିସନ 5ରୁ 6 ଦିନ ରଖିପାରିବେ। ହାରାହାରି ଗୋଟେ ଚାଷୀ ଯଦି ଚାଷ କରିବ, ଆ ଦେହରେ ଏଇ ଖୁଣ୍ଟି ହିସାବରେ ଆପଣଙ୍କୁ ବେଶୀ ଇନଭେଷ୍ଟମେଣ୍ଟ ଦରକାର। ପାଖାପାଖି ଆପଣ 1 ଏକର ଚାଷ ପାଇଁ ଖୁଣ୍ଟି ବାବଦରେ ଆପଣଙ୍କୁ 2.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଦରକାର ହୁଏ। ଆଉ ଆପଣଙ୍କ ପୁରା ଚାଷ ବାବଦରେ ଯେଉଁ ଖର୍ଚ୍ଚ କରିବେ, ତା ଦେହରେ ଏଇ ଖୁଣ୍ଟିଟା ଆପଣଙ୍କର 40ରୁ 50% ପଳେଇବ। ଆଉ ଅଲଗା ପ୍ଲାଣ୍ଟିଂ ମେଟେରିଆଲ୍ସ, ଖତ ସାର ହଉ କିମ୍ବା ଲେବର ରିକ୍ୱାରମେଣ୍ଟ ହଉ, ଆଉ 50 ଭାଗ। ତେଣୁ ଆର ମେନ୍ ଇନଭେଷ୍ଟମେଣ୍ଟ ହେଉଛି ଆପଣଙ୍କର ଖୁଣ୍ଟି ତିଆରି କରିବା। ଯେହେତୁ କଣ୍ଟା ଜାତୀୟ ଜିନିଷ, ଆ ଦେହରେ ବାଡ଼ା ଦରକାର ନାହିଁ। କେହି ଆପଣଙ୍କର ଗାଈ ଖାଇବେନି, ଛେଳି ଖାଇବେନି, ମାଙ୍କଡ଼ର ପ୍ରାଦୁର୍ଭାବରୁ ଆପଣ ବଞ୍ଚିପାରିବେ। ତେଣୁ ଏଇଟା ବହୁତ ଆପଣଙ୍କୁ ସୁବିଧାଜନକ ଚାଷ। ଦେଖନ୍ତୁ, ଆଜିକାଲି ଆମେ ସାଧାରଣତଃ ଦେଖୁଛେ ଧାନର ଅଭାବୀ ବିକ୍ରି ବଟା ହେଉଛି। ଚାଷୀ ଭାଇମାନେ ଧାନ କରିକି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ମାର୍କେଟିଂ ହେଇପାରୁନି। ଯେ ସେହେତୁ ବର୍ଷା ସିଜନରେ ହେଉ, ଦାଳୁଅ ସିଜନରେ ହେଉ, ଏନି ସିଜନରେ ହେଉ, ଅଭାବୀ ବିକ୍ରି ବଟା ହେବାଟା ଥୟ। ତେଣୁ ଆମେ କ୍ରପ୍ ଡାଇଭର୍ସିଫିକେସନ୍ ହିସାବରେ ଯଦି ଏଇଭଳିଆ ଗୋଟେ ଶସ୍ତା, ସୁନ୍ଦର, ମଜବୁତ ଚାଷ ନେଇପାରିବା, ଯେମିତିକି ଡ୍ରାଗନ୍ ଫ୍ରୁଟ୍ ଚାଷ, ତେଣୁ ଚାଷୀ ଭାଇମାନଙ୍କର ମାର୍କେଟିଂ ପ୍ରୋବ୍ଲେମ୍ ହେବନି, ଯେହେତୁ ଏଇଟା ନୂଆ ଫଳ ଗୋଟେ ମାର୍କେଟକୁ ଆସିଛି। ଆଉ ବେଶ ରେଟ୍ ବି ଚାଷୀ ଭାଇମାନେ ପାଇପାରିବେ। ହାରାହାରି ଅତି କମ୍ ସେ କମ୍ 100ରୁ 150 ଟଙ୍କା କିଲୋ ପିଛା ଆପଣ ଡ୍ରାଗନ୍ ଫ୍ରୁଟ୍ ପାଇପାରିବେ। ଆଉ ଏଇଟା ବହୁତ ଲାଭଜନକ ଫସଲ। ଆପଣଙ୍କ ଦେଢ଼ ବର୍ଷରେ ଆପଣ ଅମଳ କିଛି କିଛି ପାଇପାରିବେ, ଅପ୍ ଟୁ ଆପଣଙ୍କର 20ରୁ 25 ବର୍ଷ ପର୍ଯ୍ୟନ୍ତ।
ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି, ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳର ଚାହିଦା ଆମ ରାଜ୍ୟରେ ଅଧିକ। ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ ଜ୍ଞାନକୌଶଳ ପ୍ରତି ଦୃଷ୍ଟି ଦେବା ଦରକାର। ସାରୁ ଫସଲରେ ଖତ ସାର, ରୋଗପୋକ ପରିଚାଳନା ଓ ଅମଳ, ଏହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ପନିପରିବା ବିଭାଗ ବିଶେଷଜ୍ଞ ଶିବପ୍ରସାଦ ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏଇ ଯେଉଁ ଚାଷୀ ଜାଣିବା ଦରକାର କି ଦୁଇ ପ୍ରକାର ସାରୁ ଜେନେରାଲି ରହୁଛି। ଗୋଟେ ହେଉଛି ଆପଣଙ୍କର ବଡ଼ ସାରୁ ବା ଶଙ୍ଖ ସାରୁ, ଯେଉଁଟାକି ଦଶ ଯେଉଁଟା କହୁଛନ୍ତି ଆପଣଙ୍କର ସେଇଟା। ଆଉ ଗୋଟେ ହେଲା ଆପଣଙ୍କର କୁଜି ସାରୁ, ଏଇ ଯେଉଁ କୁଜି ସାରୁଟା ଆପଣଙ୍କର ହେଉଛି ଇଡୋସ୍ ଭେରାଇଟି, ଆଉ ଏଇଟା ହେଉଛି ଦଶିନ ଭେରାଇଟି। ତେଣୁ ଚାଷୀମାନେ ଏହି ଉନ୍ନତ ଅମଳକ୍ଷମ ବିହନ ପ୍ରଥମେ କରିବା ଦରକାର। ସର୍ବପ୍ରଥମେ ହେଉଛି ସାରୁଟାକୁ ଜେନେରାଲି ଲୋକ କମ୍ କେୟାର ନିଅନ୍ତି, ଯେ କି ନାଇଁ ଆ ଦେହରେ ଆମର ସାରର ବେଶୀ ଦରକାର ହୁଏ ନାହିଁ, ସେଥିପାଇଁ କି ଠିକ୍ସେ ସାର ଦିଅନ୍ତି ନାହିଁ ବା ଯଦି ଦିଅନ୍ତି ଅଣ୍ଡରଡୋଜ୍ ଦିଅନ୍ତି। ତେଣୁ ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି, ଜେନେରାଲି ଆପଣଙ୍କର ସାରୁ ଚାଷଟା ବର୍ଷରେ ଦୁଇଥର କରାଯାଉଛି। ଜେନେରାଲି ବର୍ଷା ଦିନେ କରାହେଉଛି ଆଉ ଆପଣଙ୍କର ଶୀତ ଦିନେ କରାହେଉଛି। ଜେନେରାଲି ଯେଉଁ ବର୍ଷା ଦିନେ ଆମେ ସାରୁ ଚାଷ କରାହେଉଛି, ତାର କ୍ୱାଲିଟି ଟିକେ ଅଧିକା ରୁହେ ଆଉ ଅମଳ ଟିକେ ଅଧିକା ରୁହେ। ଶୀତ ଦିନେ ଯେଉଁ ସାରୁଟା କରାହେଉଛି, ଅପେକ୍ଷାକୃତ ଭାବରେ ଅମଳ ଟିକେ କମ୍ ରହିବ ଆଉ କ୍ୱାଲିଟି ଟିକେ କମ୍ ରହେ। ସେଥିପାଇଁ କି ଜେନେରାଲି ବହୁତ ଚାଷୀ ବର୍ଷା ଦିନେ ଏ ଚାଷଟାକୁ କରନ୍ତି। ଏଇ ଯେଉଁ ବର୍ଷା ଦିନେ ଚାଷୀ କରୁଛି, ତାର ଯେଉଁ ଆଉ ଗୋଟେ ଡିମେରିଟ୍ ହେଲା, ଯେଉଁ ସାରୁଟା ବର୍ଷା ଦିନେ ହେଉଛି ତାର ଷ୍ଟୋରେବିଲିଟି ଟିକେ କମ୍ ରୁହେ, ଆଉ ଯେଉଁଟା ଶୀତ ଦିନେ ହେଉଛି ତାର ଷ୍ଟୋରେବିଲିଟି ଅଧିକା ରୁହେ। ସେଥିପାଇଁ ଚାଷୀ ଜାଣିବା ଦରକାର, ଯଦି ତାର ମାର୍କେଟ ଶୀଘ୍ର ହେଇଯାଉଛି ବର୍ଷା ଦିନେ ସାରୁ କରିବା ତାର ପ୍ରୋବ୍ଲେମ୍ କିଛି ନାହିଁ, ଆଉ ଯଦି ମାର୍କେଟିଂରେ ପ୍ରୋବ୍ଲେମ୍ ହେଉଛି ତାହେଲେ ଶୀତ ଦିନେ ସେ ସାରୁ କରିବ। ଏଇଟା ହେଉଛି ସାର ବିଷୟରେ କହିଲି। ଆଉ ଗୋଟେ କଥା ହେଲା କି ଆପଣଙ୍କର ଯେଉଁ ଜମି ପ୍ରିପାରେସନ୍ ହେଉଛି, ଯେତେବେଳେ ସାରୁ ଜେନେରାଲି ଚାଷୀ ଜମି ପ୍ରିପେୟାର କରୁଛି, ଜେନେରାଲି ସେ ରିଜ୍ରେ ଲଗାଉଛି, କିଏ ଫ୍ଲାଟ୍ ବେଡ଼୍ରେ ଲଗାଉଛନ୍ତି। କିନ୍ତୁ ଯଦି ରିଜ୍ ସିଷ୍ଟମ୍ରେ ସାରୁ ଲଗାଉଛି, ଜେନେରାଲି ତା ଦେହରେ ଅଧିକା ଅମଳ ମିଳିବ। ଆଉ କିନ୍ତୁ ଫ୍ଲାଟ୍ ବେଡ଼୍ରେ ଯଦି ସେତେବେଳେ ସାରୁ କେତେକ ଜାଗାରେ ଲଗାନ୍ତି, କିନ୍ତୁ ସେଇଟା ସେ ଆପଣଙ୍କର ବିଜ୍ଞାନ ସମ୍ମତ ନୁହେଁ, ସେଥିରେ ଇଲ୍ଡ କମ୍ ରହୁଛି। ଚାଷୀ ଯେତେବେଳେ ସାର ଦେଉଛି, ସବୁବେଳେ ସାରର ପରିମାଣ 32 କେଜି, 24 କେଜି, 32 କେଜି, ଯେଉଁଥିରେ କି ଯବକ୍ଷାରଜାନ ଆପଣଙ୍କର 32 କେଜି, ଏଇଟା ହେଉଛି 24 କେଜି ହେଲା ଫସଫରସ୍ ଆଉ 32 କେଜି ହେଲା ପଟାସ ସାର ଦେବା ଦରକାର। ଆଉ ଏ ଯେଉଁ ସାର ଦେବ ଚାଷୀ, ତାର ସମୟ ଯେଉଁ ସମୟରେ ଦେବା କଥା ସେଇଟା ବି ଜାଣିବା ଦରକାର। ପ୍ରଥମେ ଯେତେବେଳେ ଚାଷୀ ଲଗାଉଛି, ପୁଆଟା ଲଗାଉଛି ବା ମାତ୍ରା ଲଗାଉଛି, ସେ ସମୟରେ ଆପଣଙ୍କର ଅଧିକ ଯବକ୍ଷାରଜାନ ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ଫସଫରସ୍ ଆଉ ଅଧେ ପଟାସ ସାର ଦେବ, ଯେଉଁଟା କହିଲି 32 24 24ର ଯେଉଁଟା ଅଧା ଦେବ। ସେକେଣ୍ଡ ହେଉଛି ଆପଣଙ୍କର 30 ଦିନ ପରେ ସାରୁ ଲଗେଇବାର ଯେଉଁ କୋଡ଼ା ଖୋସା କରାହେଉଛି, 30 ଦିନ ପରେ ଅର୍ଦ୍ଧେକ ଆପଣଙ୍କର ଯେଉଁ ରହିଲା ଯବକ୍ଷାରଜାନ ଆଉ ପଟାସ ସାର ରହିଲା, ତାକୁ ଦୁଇ ଭାଗ କରିକି 30 ଦିନ ପରେ ଗୋଟେ ଭାଗ ଦିଆହେବ। ଆଉ ଗଛ ଲଗେଇବାର ବା ମାତ୍ରା ଲଗେଇବାର 60 ଦିନ ପରେ ଆଉ ଗୋଟେ ଭାଗ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ସାର କଥା। ଆ ବ୍ୟତୀତ ସାରୁରେ ଗୋଟେ ଏକରକୁ ଆପଣଙ୍କର 10ରୁ 12 ଗାଡ଼ି ଯେଉଁଟାକି ଆପଣଙ୍କର ଗୋବର ଖତ ବା ଆମେ କହିପାରିବା 10 ଟନ୍, ଯଦି ଟନ୍ରେ ହିସାବ କରିବା, ଗୋଟେ ଏକରକୁ 10 ଟନ୍ ଗୋବର ଖତ ଦେବା ଦରକାର। ଆଉ ଯେତେବେଳେ ସାରୁ ଚାଷ ଫିଲ୍ଡ ପ୍ରିପାରେସନ୍ ହେଉଛି, ସେ ସମୟରେ ଆପଣଙ୍କର ଯେକୌଣସି କ୍ୟାଲସିୟମର ଫର୍ଟିଲାଇଜର ଯେଉଁଟାକି ଆସୁଛି, କ୍ୟାଲସିବୋର ହେଲା, ଗୋଟେ ଏକରରୁ 3ରୁ 4 କେଜି ଆପ୍ଲାଏ କରିବା ଦରକାର। ଆଉ ଗୋଟେ କଥା ହେଉଛି କି ଏଇଟା ଯେଉଁ ସାର ପରିଚାଳନା ଗଲା, ଆଉ ଗୋଟେ ହେଲା କି ଆପଣଙ୍କ ସାରୁ ଯେତେବେଳେ ଆମେ ଲଗାଉଛେ, ତା ଦେହରେ ଘାସ ବହୁତ ଦିଏ। ବର୍ଷା ଦିନେ ଆପଣ ଦେଖନ୍ତୁ କି ଶୀତ ଦିନେ ଦେଖନ୍ତୁ, ଘାସ ବହୁତ ଉଠିଥାଏ। ତେଣୁ ଗଛ ଲଗେଇବାର ବା ସାରୁ ମାତ୍ରା ଲଗେଇବାର ଆମେ 25 ଦିନରୁ 30 ଦିନ ଭିତରେ କୋଡ଼ାଖୋସା କରିବା ଦରକାର। କୋଡ଼ାଖୋସା ଜେନେରାଲି ଯଦି ମାନେ ଘାସ କଣ୍ଟ୍ରୋଲ ହେଇପାରୁନି କି ଆପଣଙ୍କର ଯେଉଁଟାକ ଇମାଜିଥାପିରି ହେଲା, ଆମେ 2 ଗ୍ରାମ 1 ଲିଟର ପାଣିରେ ପ୍ରୟୋଗ କରିବା। ଆଉ ଥରେ ଆପଣଙ୍କର କୋଡ଼ାଖୋସା ଯେତେବେଳେ 60 ଦିନରେ ଥରେ ଆମେ କରୁଛେ, ସେତେବେଳେ 2 ଗ୍ରାମ 1 ଲିଟର ପାଣିରେ ଯଦି ପ୍ରୟୋଗ କରିବା, ଏଇଟା ଆପଣଙ୍କର ଘାସ ଦମନ ହେଇପାରିବ। ଆଉ ସାରୁ ଅମଳ କରିବ ତାର 7ରୁ 8 ଦିନ ଆଗରୁ ପାଣିଟା ଦେବା ବନ୍ଦ କରିବା ଦରକାର। ଯଦି ଚାଷୀ ପାଣି ଦେବା ବନ୍ଦ କରୁନି, ଯେତେବେଳେ ଅମଳ କରିବ, ତାପରେ ଆପଣଙ୍କର ଚାଷୀ ଯେତେବେଳେ ନେଇକି ତାକୁ ଷ୍ଟୋରରେ ରଖିବ, ସେତେବେଳେ ଆପଣ ରଟିଂର ପ୍ରୋବ୍ଲେମ୍ ଅଛି। ତା ଯେତେବେଳେ ଅମଳ କରିବ, 7-8 ଦିନ ପୂର୍ବରୁ ତାକୁ ପାଣିଟାକୁ ବନ୍ଦ କରିବା ଦରକାର। ଆଉ ଯଦି ବୈଜ୍ଞାନିକ ଉପାୟରେ ଆମେ ଏଇ ଯେଉଁ କହିଲି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ସାରୁ ଚାଷ କରୁଛେ, ନିଶ୍ଚିତ ଭାବରେ ଏକରକୁ ଆମେ 80ରୁ 90 କୁଇଣ୍ଟାଲ ଯାଏ ସାରୁ ଆମେ ଅମଳ ପାଇପାରିବା। ଆଉ ଜେନେରାଲି ସାରୁରେ ଯଦି ବୈଜ୍ଞାନିକ ପଦ୍ଧତିରେ ଆମେ କରୁଛେ, 18ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଉ ଟୋଟାଲ ରିଟର୍ଣ୍ଣ ଯଦି ଆପଣ ଦେଖିବେ, 70ରୁ 80 ହଜାର ଟଙ୍କା ମିଳୁଛି। ତେଣୁ ଆପଣଙ୍କ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ଗୋଟେ ଏକରକୁ 55ରୁ 60 ହଜାର ଟଙ୍କା ଗୋଟେ ଚାଷୀ ପାଇପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଗ୍ରାମର ଚାଷୀ ଦେବପ୍ରକାଶ ପ୍ରଧାନ, ସେ ପୋଖରୀରେ ମାଛ ଯାଆଁଳା ଛାଡ଼ିବା ପୂର୍ବରୁ କେତେକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚାଷୀମାନଙ୍କର ମାଛ ଯାଆଁଳଟେ ହେଉଛି ମୁଖ୍ୟ ଅଧିକା ଜରୁରୀ ହୋଇଥାଏ, କାହିଁକିନା ଗୋଟେ ଚାଷ କରିବାକୁ ହେଲେ ଯଦି ଯାଆଁଳ ଠିକ୍ ଯାଆଁଳ ନ ମିଳିଥାଏ ଆଉ ଯଦି ଆମେ ଠିକ୍ ସମୟରେ ନ ଛାଡ଼ିବୁ, ତେବେ ଆମର ଚାଷରେ ବହୁତ କ୍ଷତି ହୋଇଥାଏ। ଫେବୃଆରୀ ମାସରୁ ଯଦି ଚାଷୀମାନେ ପୋଖରୀ ପ୍ରସ୍ତୁତ କରି ମାଛ ଯାଆଁଳ ଛାଡ଼ିବା ଆରମ୍ଭ କରିବେ, ତ ସେମାନେ ଅଗଷ୍ଟ ସେପ୍ଟେମ୍ବରରେ ମାଛ ମାରି ବଜାରରେ ବିକ୍ରି କରିଦେବେ। ଆମର ଗୋଟେ ସାଧାରଣତଃ ଗୋଟେ ଭ୍ରାନ୍ତ ଧାରଣା ଅଛି ଆଗରୁ ଯେ ଆମେ ବର୍ଷା ହେଲେ ପୋଖରୀରେ ମାଛ ଯାଆଁଳ ଛାଡ଼ିବୁ, ଯେ ନହେଲେ ଆମର ଖରା ଦିନରେ ମାଛ ଯାଆଁଳ ଛାଡ଼ିଲେ ଖରାରେ ପାଣି ଗରମ ହୋଇ ମାଛ ଯାଆଁଳ ମରିଯିବ। ସେ କିନ୍ତୁ ଗୋଟେ ଭୁଲ ଧାରଣା। ମାଛ ଯଦି ଆପଣଙ୍କ ପୋଖରୀରେ 1.5 ଫୁଟରୁ 2 ଫୁଟ ପାଣି ଅଛି, 2 ଫୁଟ ପାଣିରେ ଯଦି ଆମେ ଆଙ୍ଗୁଳି ସାଇଜ୍ ପର୍ଯ୍ୟନ୍ତ ମାଛ ଯାଆଁଳ ଛାଡ଼ିବା, ତ ସେ ମାଛ ଜମା ମରିବ ନାହିଁ। ଯେତେ ଖରା ହେବ ସେତେ ସେ ମାଛ ଅଧିକରୁ ଅଧିକ ଟାଣ ହେବ। ଯେଭଳି କି ଆମେ ବି ଆଗରୁ ଜାଣିଛୁ ବହୁତ ଲୋକ ଯେ ଖରା ସମୟରେ ଯେଉଁ ଧାନ ବୁଣା ହେଇଥାଏ, ସେ ଯେଉଁ ଧାନ ଯେଉଁ ଖରା ଖାଇକି ଯେଉଁ ବୁଆଡ଼େ ଯେଉଁ ଟାଣ ହେଇଥାଏ, ସିଏ ବର୍ଷା ଦିନରେ ତାଙ୍କ ଦେହରେ ପୋକ ଲାଗେ ନାହିଁ ଆଉ ବହୁତ ଜଲ୍ଦି ବଢ଼େ ବର୍ଷା ହେଲା ଭଳିଆ। ମାଛରେ ମଧ୍ୟ ସେଇଭଳି ପ୍ରାକ୍ଟିକାଲି ଆମେ ଦେଖିଛୁ ବହୁତ କ୍ଷେତ୍ରରେ ଯେଉଁ ଚାଷୀମାନେ ଖରା ଦିନରେ ମାଛ ଛାଡ଼ିଛନ୍ତି, ସେମାନଙ୍କର ଖରା ସମୟରେ ମାଛ ଯେଉଁ ଖରା ଖାଇକି ଟାଣ ହୋଇଥାଏ, ବର୍ଷା ପାଇଲା ମାତ୍ରେ କି ଯେଉଁ ଯେଉଁ ପୋଖରୀରେ ପାଣି ବଢ଼ି ବଢ଼ି ଚାଲେ, ମାଛ ସେଇ ହାରରେ ଅଧିକରୁ ଅଧିକ ବଢ଼ି ବଢ଼ି ଚାଲେ। ଚାଷୀମାନେ ଫେବୃଆରୀ ମାସରୁ ପୋଖରୀ ପ୍ରସ୍ତୁତ କରି ମାର୍ଚ୍ଚ ଏପ୍ରିଲ ମାଛ ଛାଡ଼ିବା ଆରମ୍ଭ କଲେ ଅଧିକ ଉତ୍ତମ ହେବ। କିନ୍ତୁ ଏ ବର୍ଷ ପାଇଁ ତ ଆପଣଙ୍କର ସମୟ ଚାଲିଗଲାଣି। ଆପଣ ଯଦି ରଜ ପରେ କି ଆପଣଙ୍କର ଜୁଲାଇ ଅଗଷ୍ଟରେ ମାଛ ଛାଡ଼ୁଥିବେ, ସେ ମାଛର ଗ୍ରୋଥ୍ ପ୍ରଥମ ବର୍ଷା ହେଲା କ୍ଷଣି ଯେ ପୋଖରୀରେ ପାଣି ଶୁଖିଯାଇଥିବ, ପ୍ରଥମ ବର୍ଷା ହେଲା କ୍ଷଣି ସେ ପୋଖରୀ ଯଦି ପାଣିର ଟିକେ ବ୍ୟବଧାନ ବଢ଼ିଯିବ, ସେ ପୋଖରୀରେ ମାଛ ଛାଡ଼ିଲେ ମାଛ ଅଧିକରୁ ଅଧିକ ଗ୍ରୋଥ୍ ହେବ। ଆମେ ଦେଖୁଛୁ ଯେ ବର୍ଷା ସମୟରେ ଯେଉଁ ମାଛ ଖାଦ୍ୟ ଖାଇଥାଏ, ମାଛ ଯେଉଁ ପେଟର ଖାଦ୍ୟ ଖାଇଲା ପରେ ବର୍ଷା ହେଇଯାଏ, ବର୍ଷା ହେଲା ପରେ ସେ କ'ଣ କି ମାଛ ପେଟର ଖାଦ୍ୟ ହଜମ ହୋଇପାରେ ନାହିଁ। ଯାହାଫଳରେ ସକାଳୁ ଆପଣ ଦେଖିଥିବେ ମାନେ ବହୁତ ସମୟରେ ଭୋର ଭୋର ମାଛ ଭାସି ପଡ଼ନ୍ତି। ମାଛ ପେଟର ଖାଦ୍ୟ ହଜମ ନହେଲେ ଯାହାଫଳରେ ମାଛ ଆମ ଦାନା ଯେଉଁ ଖାଦ୍ୟ ଦାନାର ଲସ୍ ହେଲା, ପ୍ଲସ୍ ମାଛ ଭାସି ପଡ଼ିଲା, ବେଳେବେଳେ ମାଛ ମରି ମଧ୍ୟ ଯାଆନ୍ତି। ତ ସେଥିପାଇଁ ଆମେ ଯଦି ମାର୍ଚ୍ଚ ଏପ୍ରିଲ ମାଛ ଛାଡ଼ିବା କି ମେ ଜୁନ୍ ବର୍ତ୍ତମାନ ଛାଡ଼ିବା, ତ ମାଛ ଆମର ଏଇ ଖରା ସମୟରେ ମାଛ ଅଧିକ ଖାଦ୍ୟ ଖାଇ ଶୀଘ୍ର ହଜମ କରି ଅଧିକରୁ ଅଧିକ ଗ୍ରୋଥ୍ ହେବ ଆଉ ବଜାରରେ ଆମେ ଏଇ ବର୍ଷ ମାଛ ବିକ୍ରି କରି ଲାଭବାନ ହେଇପାରିବା। କିନ୍ତୁ ଯଦି ଆପଣ ବର୍ଷା ଦିନ ଛାଡ଼ୁଛନ୍ତି, ସେ ବର୍ଷର ପଇସା ଆପଣ ନ ପାଇ ଆପଣଙ୍କର ଆର ବର୍ଷ ଜୁନ୍ ଜୁଲାଇ ହେଇଯାଏ। କାହିଁକିନା ଆପଣଙ୍କର ବର୍ଷା ସମୟରେ ଆପଣ ଆଙ୍ଗୁଳି ମାଛ ସାଇଜର ମାଛ ଛାଡ଼ିବେ, ସିଏ ଆପଣଙ୍କର ନଭେମ୍ବର ଅକ୍ଟୋବର ନଭେମ୍ବର ସୁଦ୍ଧା ସିଏ 100 150 ହୋଇ ରହିଯିବ, ସିଏ ଆଉ ବଢ଼ିବ ନାହିଁ। ଶୀତ ଦିନରେ ଯେଉଁ ଶୀତ ଦିନ ଆସିଗଲେ ମାଛ ଖାଦ୍ୟ ଖାଇବ ନାହିଁ, ଯାହା ବି ଖାଦ୍ୟ ଖାଇବ ଅଳ୍ପ ଅଳ୍ପ ଖାଦ୍ୟ ଖାଇବ ଆଉ ସେ ଭଲ ବଢ଼ିବ ନାହିଁ। ତ ସିଏ ପୁଣି ସେମିତି ରହିଲା, ଡିସେମ୍ବର ଜାନୁଆରୀ ଫେବୃଆରୀ ଗଲା, ପୁଣି ମାର୍ଚ୍ଚ ମାସ ଖରା ଆସିଲା ପରେ ସେ ପୁଣି ଖାଦ୍ୟ ଗ୍ରହଣ କରିବ ଆଉ ଖାଦ୍ୟ ଖାଇଲେ ସେ ପୁଣି ଗ୍ରୋଥ୍ ହେଲେ ସିଏ ପୁଣି ମେ ଜୁନ୍ରେ ମାଛ ଆପଣ ବିକିବେ। ତେଣୁ ଆପଣଙ୍କର ଏପ୍ରିଲ ମେ ଜୁନ୍ରେ ମାଛ ଛାଡ଼ୁଛନ୍ତି, ସେ ବର୍ଷର ପଇସା ଯେଉଁ ଖର୍ଚ୍ଚ କରିବେ ପୋଖରୀରେ ସିଏ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ହେଇଯିବ। କାହିଁକିନା ଆଙ୍ଗୁଳି ସାଇଜ ମାଛଟା ଖରା ସମୟରେ ଛାଡ଼ିଲେ ସିଏ 1.5 ମାସ 2 ମାସ ଭିତରେ ସେ 150 200 ଗ୍ରାମ ହେଇଯାଏ। ଆପଣ ଜାଣିଛନ୍ତି 100 ଗ୍ରାମ ମାଛଟା 4 ମାସ ଭିତରେ ଆମର ରୋହିଟା ସାଧାରଣତଃ 500 600 ଗ୍ରାମ ହେଇଯାଉଛି ଆଉ ଭାକୁଡ଼ କେଜି 1.5 କେଜି ହେଇଯାଉଛି। ବଜାରରେ ଯେଉଁ ଚାହିଦା ଅନୁଯାୟୀ ଆମେ 600 700 ଗ୍ରାମ ମାଛ ଆମେ ବିକିପାରିବୁ, ଭାକୁଡ଼ ମଧ୍ୟ ବିକିପାରିବୁ। ତ ସେଇ ମାଛ ଆମେ ଖରାଦିନେ ମାଛ ଛାଡ଼ିବୁ, ଛାଡ଼ିଲେ ମାଛ ଆମର ସେଇ ବର୍ଷ ବଜାରରେ ବିକ୍ରି କରି ଆମେ ଅଧିକରୁ ଅଧିକ ଲାଭବାନ ହେଇପାରିବୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।